Hey guys, hello, hi, ନମସ୍କାର, welcome back to my channel. ମୁଁ ହେଲି ପ୍ରଜ୍ଞା। ଆପଣମାନେ ଯଦି ନୂଆ ଥିବେ ମୋ ଚ୍ୟାନେଲ୍, do not forget to do subscribe and press the bell icon. ତ ଗାଇଜ୍, ଆଜି ଥିଲା ସାବିତ୍ରୀ ବ୍ରତ, ତ ମମି ମାନେ ସମସ୍ତେ ପାଳୁଥିଲେ। ତ ଏଇଠି ଘରେ ପୂଜା ହେଉଛି ସାବିତ୍ରୀ ବ୍ରତର। ଆଣ୍ଡ ଆପଣମାନେ ଦେଖନ୍ତୁ, ଗୋଟେ ସର୍ଟ ମିନି ସା ବ୍ଲଗ୍ ମୁଁ ବନେଇଛି। ତ ହୋପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ କିଛି ଅଛି ଏ ବ୍ଲଗ୍ରେ, ତ ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ନିଶ୍ଚୟ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଦେଖିପାରନ୍ତି, ମମିମାନେ ସବୁ ନୂଆ ଶାଢ଼ୀ ପିନ୍ଧିକି ବସିଯାଇଛନ୍ତି ପୂଜାରେ। ଆଣ୍ଡ ଏଠି ଆମ ଶ୍ରେୟାନ ବାବୁ କେମିତି ବଦମାସି କରୁଥିଲେ, ସେଟା ବି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଦେଖିବା। ଏଠି ହୋମ ବି ଜଳୁଛି ଆଣ୍ଡ ବହୁତ ବହୁତ ଭଲ ହୋମ ଜଳୁଥିଲା ଆଜି। ଆଣ୍ଡ ଦେଖନ୍ତୁ, ମମିମାନେ ସବୁ ବସିଛନ୍ତି। ଆଣ୍ଡ ଏଇ ଦେଖନ୍ତୁ ଶ୍ରେୟାନ। ତ ଗୋଟେ ସ୍ଲୋମୋ ମୁଁ ଏମିତି ହିଁ ନେଇଥିଲି ଜଷ୍ଟ। ତ ଦେଖନ୍ତୁ ଆପଣମାନେ, ବହୁତ ବହୁତ ମସ୍ତି କରିଛନ୍ତି ସେମାନେ। ଆକ୍ଚୁଆଲି ସେମାନେ ଫାଷ୍ଟ ବି ଥିଲେ ଆଣ୍ଡ ମସ୍ତି ବି କରିଛନ୍ତି। ତ ସେଇଟା ହିଁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, କେମିତି ସବୁ ପୂଜା କଲେ। ଆଣ୍ଡ ଗୋଟେ ସର୍ଟ ସା ବ୍ଲଗ୍ ହିଁ ବନେଇ ନେଲି ଭାବିଲି। ତ ମମିମାନଙ୍କର ଫଟୋଜ୍ ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଜରୁର କରିବେ। ଆଣ୍ଡ ଦେଖନ୍ତୁ ଗାଇଜ୍, ଏଠି ଶ୍ରେୟାନ କେମିତି ବାଜା ବଜାଉଛି। ଫ୍ରିର ବାଜା ବାଲା ଆସିଥିଲା ଆମର ଆଜି, ତ ସେ ବାଜା ବଜାଉଥିଲେ। ଆଉ ଦେଖନ୍ତୁ, ବହୁତ ବଦମାସି କରିଛି।
ସୋ ଗାଇଜ୍, ଆପଣମାନେ ଦେଖିପାରନ୍ତି, ଏଠି ସାବିତ୍ରୀର ପ୍ୟାର ଚାଲିଛି। ତ ବୋଉ ଆଶୀର୍ବାଦ କରୁଥିଲା ମାଇଁଙ୍କୁ। ଆଣ୍ଡ ଦେଖିପାରନ୍ତି କେତେ ଭଲ ଲାଗୁଛି ତାଙ୍କ ଯୋଡ଼ି।
ମତେ ନନୀ ରକ୍ଷା ସୂତା ବାନ୍ଧିଥିଲେ ଆଉ ଶ୍ରେୟାନ ତା ସାଙ୍ଗ କରିଥିଲା ମୋ ମିନୁମା ମୋ ମିନୁମାକୁ ବାନ୍ଧେ। ତ ସୋ ଗାଇଜ୍, ଏଇଠି ମାମୁଁ ମାଇଁ କିଛି ମାଇଁ ପୂଜା କରୁଥିଲେ ମାମୁଁ। ତ ଏଇଠି କିଛି ରିଚୁଆଲ୍ସ ଥିଲା, ତ ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ଆପଣଙ୍କୁ ଭଲ ଲାଗିଥିବ। ତ ଗାଇଜ୍, ମାମୁଁ ମାଇଁଙ୍କୁ ଗୋଟେ ଡ୍ରେସ୍ ଗିଫ୍ଟ କଲେ, ତ ମାଇଁ ବହୁତ ହାପି ହାପି। ତାପରେ ମୋ ମମି ବି ପୂଜା କରୁଥିଲେ ବାପାଙ୍କୁ, ଆପଣମାନେ ଦେଖିପାରନ୍ତି। ତ ଗାଇଜ୍, ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ କରିବେ। ଦେଖାଯାଉଛି ଆପଣମାନଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ। Tata, bye.